ପଦିଆ ପୂର୍ବରୁ ପିଲାଙ୍କ ପାଖ ଆସିକି ପଳେଇ ଆଇଛି।
ହେ ଭଗବାନ, ମୋ ଜୀବନଟା ତ ଚାଲି ଯାଉଛି।
ଏ ବୋଉ, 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 ବୋଉଲୋ, ମୁଁ ଶପଥ କରୁଛି, ତୁ ମତେ ଗାଳି ଦବୁନି କି ସେ ପଣ୍ଡା ଦିଦି ପାଠ ପଢିବାକୁ।
ମାଉସୀ! ମାଉସୀ! ମାଉସୀ, ଅନନ୍ତା, ତୁ?
ହଁ, ମୁଁ। ଆଚ୍ଛା, ତମେ କୁଆଡ଼େ କହିଲ?
ଏଇ, ମୁଁ ଯୋଉ ଗାଁ ଲୋକଙ୍କ ପାଖରୁ ଶୁଣିକି ଆସିଲି।
ତମେ ଯାହା ଶୁଣିଲ ଶୁଣିଲ, ମୋର ଆଉ ତମ ସହିତ କଥାବାର୍ତ୍ତା ନାହିଁ। କାହିଁକି ମୋ ବୋଉ କହିଛି, ମୋର ଆଉ ତମ ପାଖରେ ପାଠ ପଢିବାର ନାହିଁ।
ମାଉସୀ, ମାଉସୀ, ତମେ ଏ କଥା ତ କହିଛ।
କହିଲ।
କାଇଁ, ନା ତ ମୁଁ ଏ କଥା କହିନାହିଁ।
ଏ ବେଇମାନ ବୋଉ, ତୁ କାହିଁକି ନା ଶପଥ କରୁଥିଲେ, ଏବେ କଣ କହୁଛ?
କିରେ ମୂର୍ଖ, ତୁ କେମିତି ବଞ୍ଚିକି ଆସିଲୁ କହିଲୁ? ଦିଦି ତତେ ସେଦିନ ସେ ଗପଟା କହିଥିଲେ, ସେଇଥିପାଇଁ ନା?
ହଁ।
ଦେଖିଲି ତ, ପାଠ ଦି ଅକ୍ଷର ପଢିଥିଲୁ ବୋଲି ଜୀବନ ନେଇକି ଆସିଲୁ।
ଖାଲି ପାଠ ତୁ ଖାଲି ପାଠ କଥା କହୁଛୁ।
ଦିଦି, ଆଜିଠାରୁ ମୋରି ଅନନ୍ତା ତମରି ପାଖରେ ଅଲବତ ପଢିବି।
ବେଇମାନ ବୋଉ। ଛାଡ଼ ମତେ। ମତେ ତମେ କୁଆଡ଼େ ନେଇଯାଉଛ?
ଚାଲ ସାହିକୁ।
ମୁଁ ଯିବି ନାହିଁ। ନା, ମୁଁ ଯିବି।
ଯିବୁନି?
ମୁଁ ଯିବି।
ଦେଖିଆ ତୁ କେମିତି ଯିବୁ।
ଦେଖିଆ ମୁଁ କେମିତି
ତୁ କେମିତି ଯିବୁ ମୁଁ ଖାଲି।
ଏଇ ଦିଦି, ଦିଦି, ଶୁଣ ଶୁଣ, ସେ ପରମା ବେହେରାରୁ ମେଞ୍ଚା କୁକୁଡ଼ା ପାଇଛି, ତା ଭିତରୁ ଦିଟା ଆଣି ତମକୁ ଦେବି।
ମୁଁ କୁକୁଡ଼ା ଖାଇନି।
ଛେଳି ଗୋଟେ ଆଣିଲି।
ଚାଲେ।
ମୁଁ ଯିବିନି।
ପାଠ ପଢିବୁ, ଚାଲେ।
କହିଲି ମୁଁ ଯିବିନି।
ଏ, କହିଲି ବା ଭଲରେ ଚାଲ ବୋଲି।
ହଉ ହେଲା, ମୁଁ ତମ ସାଙ୍ଗରେ ଯିବି, ହେଲେ ମୋର ଗୋଟେ କଥା ତମକୁ ରଖିବାକୁ ପଡ଼ିବ।
କୋଉ କଥା?
ମୁଁ ସମସ୍ତଙ୍କ ସାଙ୍ଗରେ ପାଠ ପଢିବି, ଏକୁଟିଆ ଜମା ପଢିବିନି।
କାହିଁକି, କଣ ପାଇଁ?
ମତେ ଲାଜ ମାରୁଛି।
ଲାଜ ଲାଗୁଛି?
ହଁ।
ଲାଜ କଣ ପାଇଁ ଲାଗୁଛି?
ତମେ ଏକୁଟିଆ ଦେଖି ମୋ ଦିହର ହାତ ମାରୁଛ, ମୋ ଗାଲର ହାତ ମାରୁଛ।
ଆଚ୍ଛା ହଉ, ସେଇଟାକୁ ପୁଣି ଥରେ ରିପିଟ୍ କରିବି। ଏବେ ଦେଖିବି ତତେ କେମିତି ଲାଜ ଲାଗୁଛି। ଏଇ, ତୋ ଗାଲରେ ହାତ ମାରିବି।
ମୋ ବୋଉ କହିବି।
ତୋ ଦେହରେ ହାତ ମାରିବି।
ମୋ ବୋଉ ମାରିବ, ବୋଉ ମାରିବ।
ମୁଁ ଦେଖିବି ତତେ କେମିତି ଲାଜ।
ମୋ ବୋଉ ଡାକିବି। ଆ ବୋଉ।
ତୁମତେ କଲୁ ମନମନା, ମୋ ମନ ହେଲା ବନବନା। ତୁମତେ କଲୁ ମନମନା, ମୋ ମନ ହେଲା ବନବନା।
ଭରିଦେଲୁ ମୋ ଆଖିରେ